ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆମର ଆଉ ଗୋଟେ ନୂଆ ଡିଷ୍ଟ୍ରିକ୍ଟର ଆସିଯାଇଛି ଏବେ କ'ଣ ମେରିଟ୍ ଲିଷ୍ଟ, ଆଦର୍ଶ ମେରିଟ୍ ଲିଷ୍ଟ ଆସିଯାଇଛି। କେଉଁ ଡିଷ୍ଟ୍ରିକ୍ଟ ହେଇଥିବ ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ହେଲେ ବି କହିଦେଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରେଙ୍ଗାଲି, ସମ୍ବଲପୁର। Select list of OAVET for class VI for the session 2026-27 ହେଲା। ତାହେଲେ ଆସିଯାଇଛି ଆମର ସମ୍ବଲପୁର ରେଙ୍ଗାଲି ବ୍ଲକର ଆସିଯାଇଛି ମେରିଟ୍ ଲିଷ୍ଟ ହେଲା। ଆଉ ଯେଉଁମାନେ ଅନ୍ୟ ଡିଷ୍ଟ୍ରିକ୍ଟର ଆଉ ଅନ୍ୟ ବ୍ଲକର ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ସମସ୍ତେ କ'ଣ କରନ୍ତୁ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ମୁଁ ଯଦି କୌଣସି ଡିଷ୍ଟ୍ରିକ୍ଟର ଅପଲୋଡ଼ କରିବି, ତେବେ ସର୍ବପ୍ରଥମେ ଆପଣ ଜାଣିପାରିବେ କି ଆପଣଙ୍କ ଡିଷ୍ଟ୍ରିକ୍ଟର ଆସିଗଲା କି ନାହିଁ। ତେଣୁକରି ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଏଇ ଯେଉଁ ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ତାହେଲେ ଦେଖିବା, ରେଙ୍ଗାଲି ସମ୍ବଲପୁରର ଯେଉଁ ଏବେ ମେରିଟ୍ ଲିଷ୍ଟ ଆସିଛି, ତା'ର କଟଅଫ୍ କେତେ ଯାଇଛି। ହାଏଷ୍ଟ ପିଲା ଦେଖନ୍ତୁ ରଖିଛି 52, ଜେନେରାଲରେ 52 ରଖିଛନ୍ତି ହାଏଷ୍ଟ ପିଲା। ତାହେଲେ କଟଅଫ୍ ଦେଖିବା ଆମର କେତେ ଯାଇଛି ଜେନେରାଲରେ। ଜେନେରାଲରେ କଟଅଫ୍ ଯାଇଛି 38। କେତେ? ଜେନେରାଲରେ 38 ଯାଇଛି କଟଅଫ୍। ତାପରେ ଏସ୍ଟିରେ କେତେ ଯାଇଛି କଟଅଫ୍ ମୁଁ ଆପଣଙ୍କୁ ଦେଖାଉଛି। ଏସ୍ଟିରେ ଯାଇଛି ଆମର 25। ଏସ୍ଟିରେ ଆମର ଯାଇଛି 25 କଟଅଫ୍। ଆଉ ତାପରେ ଦେଖିବା ଏସ୍ସିରେ କେତେ ଯାଇଛି। ଏସ୍ସିରେ ଆମର ଯାଇଛି 30। ଏସ୍ସିରେ ଆମର 30 କଟଅଫ୍ ଯାଇଛି। ତେଣୁକରି ଆପଣମାନେ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ରଖିଦେଉଛି। ଦେଖନ୍ତୁ, କାହା ନାଁ ଯଦି ଥିବ ଆଉ ୟାର ଯଦି PDF ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ଦେଇଦେବି। ଆଉ କ'ଣ ଆହୁରି ବାହାରିଛି, ତିନିଟା ଡିଷ୍ଟ୍ରିକ୍ଟର ବାହାରି, ଏଇ ଯେଉଁ ତିନିଟା ବ୍ଲକର ବାହାରିଛି ସମ୍ବଲପୁରର। କିଏ ଯଦି ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କହିବେ। ସମ୍ବଲପୁର ଜିଲ୍ଲାର କେବଳ କହୁଛି, କିଏ ଯଦି ନେବା ପାଇଁ ଚାହୁଁଛନ୍ତି କହିବେ। ଆଉ ଆପଣମାନଙ୍କର ବହୁତ କମେଣ୍ଟ ଥିଲା, ସାର୍, ଆର ଡିଷ୍ଟ୍ରିକ୍ଟ ଗୁଡ଼ାର କେବେ ଆସିବ? ମୁଁ କହୁଛି, ଆର ଡିଷ୍ଟ୍ରିକ୍ଟ ଗୁଡ଼ାର ନିହାତି ଭାବରେ 30 ତାରିଖ ଭିତରେ ସମସ୍ତ ଡିଷ୍ଟ୍ରିକ୍ଟର ଆସିଯିବ, କାରଣ ଆମର 2 ତାରିଖଠୁ ଆଦର୍ଶର ଆଡ଼ମିସନ୍ ଅଛି। ତେଣୁ 30 ତାରିଖ ପୂର୍ବରୁ ସମସ୍ତ ବିଦ୍ୟାଳୟରେ ଆସିଯିବ ବୋଲି ଆଶା ରଖାଯାଉଛି। କାଲି ପ୍ରାୟତଃ ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟର ନିହାତି ଭାବରେ ଆସିବ। କାଲି 28, 29, 30, 30 ତାରିଖ ଭିତରେ ସମସ୍ତ ଡିଷ୍ଟ୍ରିକ୍ଟର ଆସିଯିବ ବୋଲି ଆଶା କରାଯାଉଛି। ଏତିକି କହି ରହୁଛି। ଜୟ ଜଗନ୍ନାଥ।